ପଞ୍ଜାବରେ ପିଏମଙ୍କ ସୁରକ୍ଷାରେ ତ୍ରୁଟି, ତଦନ୍ତ ପାଇଁ ସ୍ୱାଧୀନ କମିଟି ଗଠନ ହେବ, ସୁପ୍ରିମକୋର୍ଟ ଦେଲେ ନିର୍ଦ୍ଦେଶ। ପୂର୍ବତନ ବିଚାରପତିଙ୍କ ନେତୃତ୍ୱରେ ଗଠନ ହେବ କମିଟି। କାହାର ଭୁଲ ଥିଲା ନା ଷଡ଼ଯନ୍ତ୍ର, ଏହାର ଶୁଣାଣି ବେଳେ କହିଛନ୍ତି ସୁପ୍ରିମକୋର୍ଟ। ତେବେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏନ୍ଭି ରମନ୍ନା, ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ହିମା କୋହଲିଙ୍କ ତିନି ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। 5 ତାରିଖରେ କୃଷକ ସଂଗଠନର ରାଲି ଯୋଗୁଁ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଫ୍ଲାଏଓଭରରେ 20 ମିନିଟ୍ ପାଇଁ ଫସିଯାଇଥିଲା। ଫିରୋଜପୁର ରାଲିକୁ ନଯାଇ ଫେରି ଆସିଥିଲେ ପ୍ରଧାନମନ୍ତ୍ରୀ। ସେପଟେ ସୁରକ୍ଷା ତ୍ରୁଟିକୁ ନେଇ ତୀବ୍ର ହେଉଛି ରାଜନୀତି। ପଞ୍ଜାବରେ ପିଏମଙ୍କ ସୁରକ୍ଷା ତ୍ରୁଟିରେ ଗଠନ ହେବ ସ୍ୱାଧୀନ କମିଟି ଏବଂ ତଦନ୍ତ ପାଇଁ ଏହି ସ୍ୱାଧୀନ କମିଟିକୁ ଗଠନ କରାଯିବ। ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବତନ ବିଚାରପତିଙ୍କ ନେତୃତ୍ୱରେ ଗଠନ ହେବ କମିଟି। କାହାର ଭୁଲ ଥିଲା ଏହା ନା ଏହା ଷଡ଼ଯନ୍ତ୍ର ଥିଲା, ଏହା ଶୁଣାଣି ବେଳେ କହିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା, ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ହିମା କୋହଲିଙ୍କ ତିନି ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସୁପ୍ରିମକୋର୍ଟ ଆଇନଜୀବୀ ସାର୍ଥକ ନାୟକ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ପିଏମଙ୍କ ସୁରକ୍ଷାରେ ଯେଉଁ ତ୍ରୁଟି ପଞ୍ଜାବରେ ଦେଖାଦେଇଥିଲା, ତାର ତଦନ୍ତ ପାଇଁ ବର୍ତ୍ତମାନ ସ୍ୱାଧୀନ କମିଟି ଗୋଟେ ଗଠନ ହେବ, ଯାହା ନିର୍ଦ୍ଦେଶ ଦେଇଛନ୍ତି supreme court.
Absolutely. Chief Justice Ramana, Honorable Justice Suryakant ଏବଂ ହିମା କୋହଲି ତାଙ୍କର ଥ୍ରୀ ବେଞ୍ଚ ଗୋଟେ ଡାଇରେକ୍ସନ ଦେଲେ for the committee to be set up. କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି, ଜେନେରାଲ ଅଫ ଇଣ୍ଡିଆ ଯୁକ୍ତି ରଖିଥିଲେ ଯେ ଟ୍ରାଭେଲଟା ଯୋଉ ପ୍ଲାନ୍ ହେଇଥିଲା, it was the responsibility of the state authorities to ensure that the route was scanned. ତେଣୁ it was not a spontaneous decision. The alternative convoy route was also kept ready. କିନ୍ତୁ ଫାର୍ମର ମାନେ ଫ୍ଲାଏଓଭରକୁ ବ୍ଲକ୍ କରିଥିଲେ, ପ୍ରାଇଭେଟ କାର ସେତେବେଳେ ଯିବା ଆସିବା ହଉଥିଲେ ଏବଂ ଡେଞ୍ଜରସଲି ପ୍ରାଇମ ମିନିଷ୍ଟରଙ୍କର ଯୋଉ ଗାଡି ଥିଲା, ତା ଆଖପାଖେ ମଧ୍ୟ ପ୍ରାଇଭେଟ ଲୋକ ଯିବା ଆସିବା କରୁଥିଲେ, which is a very very serious issue, which is a clear violation of the Blue Book rule also. ତେଣୁ ସୁପ୍ରିମକୋର୍ଟ ଫିଲ୍ କଲେ ଯେ ଏଇଟା ଗୋଟେ ସେନ୍ସିଟିଭ ମ୍ୟାଟର, ତେଣୁ ସେ କମିଟିଟି ସେଟଅପ୍ ହେଇଛି।
ଆଜ୍ଞା ସୁତ ନାୟକ, ପିଏମଙ୍କ ସିକ୍ୟୁରିଟି କଥା ଯେତେବେଳେ ଉଠେ, ଆମେ ପୂର୍ବରୁ ବି ଆଲୋଚନା କରିଛେ, ତାଙ୍କର ସ୍ୱତନ୍ତ୍ର ପ୍ରୋଟୋକଲ ରହିଥାଏ। ଯେମିତି ଆପଣ କହିଲେ, ଇଏ ପ୍ରୋଟୋକଲର ଯଦି ଭାଇଲେନ୍ସ ହେଇଥାଏ, ଯେମିତିକି ସୁପ୍ରିମକୋର୍ଟ ବି କହିଛନ୍ତି, ଇଏ ପ୍ରକୃତରେ କାହାର ଭୁଲ ନା ପ୍ରକୃତରେ ଷଡ଼ଯନ୍ତ୍ର, ଏନେଇ ବର୍ତ୍ତମାନ ବିସ୍ତୃତ ଭାବରେ ତଦନ୍ତ ହେବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ଯାହା ମ୍ୟାଟେରିଆଲ ଅଛି, ସେଗୁଡ଼ିକୁ will be placed before the independent committee ଏବଂ ତାପରେ ଯାହା ଡିସିସନ ସେମାନେ ନେବେ। But this matter is a very serious issue ଏବଂ ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ପିଏମଙ୍କର କନଭୟ ଯାଏ, ସେତେବେଳେ ସେ ରୁଟ୍ ଗୁଡ଼ିକୁ ଆଗରୁ ସାନିଟାଇଜ ହୁଏ, ଆଗରୁ ତାର ଗୋଟେ ସ୍ୱତନ୍ତ୍ର ପ୍ରକ୍ରିୟା ଅଛି ଏବଂ ପ୍ରୋଟୋକଲ ଅଛି। ଯଦି ପିଏମଙ୍କ କନଭୟ ଆସିଲା ବେଳକୁ ସେଇ ଫ୍ଲାଇଓଭର ଉପରେ ଫାର୍ମର ମାନେ ବସୁଛନ୍ତି ଏବଂ ପ୍ରାଇଭେଟ ଗାଡି ଯିବା ଆସିବା କରୁଛି, these are serious issues. This is a serious failure of the state government. ତେଣୁ ଯାହା ଯାହା ତଥ୍ୟ ଅଛି, that will be placed before the independent committee who are going to take an independent decision.
Okay, ସୁତ ନାୟକ, ଆମେ ଏଠାରେ ଗୋଟେ କଥା କହିପାରିବା, ଯେମିତି ଆପଣ କହିଲେ, ସିଏମଙ୍କ କାରକେଡ୍ ଯେତେବେଳେ ଯାଇଥାଏ, ପୂର୍ବରୁ କାରକେଡ୍ ରିହର୍ସାଲ କରାଯାଇଥାଏ, ଅନେକ କିଛି କରାଯାଇଥାଏ। ଯଦିଓ ଏଇ ଘଟଣାରେ ଆମେ ସେଇଥିରେ ବ୍ୟତିକ୍ରମ ଦେଖିଛେ, ରାଜ୍ୟ ସରକାରଙ୍କୁ ପୂର୍ବରୁ ଅବଗତ ବି କରାଯାଇଥିଲା ଯେ ପିଏମ୍ ମୋଦିଙ୍କର କାର୍ଯ୍ୟକ୍ରମ ରହିଛି, ସେ ସଡ଼କ ପଥରେ ଯିବେ। ଯଦିଓ ପ୍ରଶାସନ ପକ୍ଷରୁ, ରାଜ୍ୟ ପ୍ରଶାସନ ପକ୍ଷରୁ ସେଭଳି କିଛି ବ୍ୟବସ୍ଥା କରାଯାଇନଥିଲା। ତେବେ ନିହାତି ଭାବରେ ଆମେ କହିପାରିବା ଯେ କାହିଁକି ଏସବୁ ବ୍ୟବସ୍ଥା ହୋଇନଥିଲା, କାହିଁକି ଅବହେଳା ଦେଖାଗଲା, କାହିଁକି ପିଏମଙ୍କ ସୁରକ୍ଷାରେ ତ୍ରୁଟି ହେଲା, ଏ ସମସ୍ତ ଉତ୍ତରଦାୟୀ ବି ରାଜ୍ୟ ସରକାରଙ୍କ ପକ୍ଷରୁ ଯଥେଷ୍ଟ ମାତ୍ରାରେ ଦିଆଯିବ ଏବଂ ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ନିର୍ଦ୍ଦେଶ ବର୍ତ୍ତମାନ ଦେଇଛନ୍ତି, ସ୍ୱାଧୀନ କମିଟି ବି ଗଠନ କରାଯିବ।
ଆବସୋଲ୍ୟୁଟଲି, ଏଇଟା ଗୋଟେ ସେନ୍ସିଟିଭ ଇସ୍ୟୁ, ଗୋଟେ ସିରିୟସ ଇସ୍ୟୁ। ପ୍ରାଇମ ମିନିଷ୍ଟରଙ୍କ କନଭୟ ଯେତେବେଳେ ଯାଉଛି, it can't be taken lightly. ତେଣୁ Prime Minister who is heading the country, ତାଙ୍କ କନଭୟ ଗଲାବେଳକୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯଦି ଏମିତି ଲାକାଡେସିକାଲ ଆଟିଟ୍ୟୁଡରେ, ମ୍ୟାନରରେ ଭାୟୋଲେସନ ହବ, these are serious threat to the national security. ତେଣୁ ସବୁ ଆଙ୍ଗେଲରେ ସେ ଇଣ୍ଡିପେଣ୍ଡେଣ୍ଟ କମିଟିଙ୍କ ପାଖରେ ତଥ୍ୟ ରଖାଯିବ ଏବଂ ଯୋଉମାନେ ଦୋଷୀ ମଧ୍ୟ, they will also be booked into. କିନ୍ତୁ ସଲିସିଟର ଜେନେରାଲ ଗୋଟେ ଆର୍ଗୁମେଣ୍ଟ ବା ଯୁକ୍ତି ରଖିଥିଲେ କୋର୍ଟରେ ଯେ these are clear violation of Blue Book rules. ତେଣୁ ବ୍ଲୁ ବୁକ୍ ରୁଲ୍ସ ଯେତେବେଳେ ହୁଏ, there was an admitted lapse in the security. Therefore, there is no question of inquiry and trial in the action against the Punjab government. ତେଣୁ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି, ଇଣ୍ଡିପେଣ୍ଡେଣ୍ଟ କମିଟି ଯୋଉଟା ସେଟଅପ୍ ହେଇଛି, ତା ବ୍ୟତୀତ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ମୁଁ ଭାବୁଛି କିଛି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ।
ଆଜ୍ଞା ଶ୍ରୀଯୁକ୍ତ ନାୟକ, ତଦନ୍ତ ପାଇଁ ଯେତେବେଳେ ସ୍ୱାଧୀନ କମିଟି ଗୋଟେ ଗଠନ ହେବ, ଏନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ତ ଇଏ ସ୍ୱାଧୀନ କମିଟି କେତେବେଳେ ଗଠନ କରାଯାଏ? ଆମେ ବହୁତ ସମୟରେ ଦେଖିଥାଉ ଅନେକ ତଦନ୍ତ ପାଇଁ ଗଠନ କରାଯାଇଥାଏ, ଗୋଟେ ଗୋଟେ କମିଟି ଗଠନ କରାଯାଇଥାଏ ଏବଂ ସୁପ୍ରିମକୋର୍ଟ ବି ଅନେକ ସମୟରେ ଦେଇଥାନ୍ତି, ତିନି ଜଣିଆ ଖଣ୍ଡପୀଠ ଥାନ୍ତି, ପାଞ୍ଚ ଜଣିଆ ଖଣ୍ଡପୀଠ ଥାନ୍ତି, ମାମଲାର ଶୁଣାଣି କରନ୍ତି, ତଦନ୍ତ କରନ୍ତି। କିନ୍ତୁ ଏଠାରେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ, ସ୍ୱତନ୍ତ୍ର କମିଟି ଗଠନ ହେବ ବୋଲି ଯେତେବେଳେ କୁହାଯାଇଛି, ଏଇଟା କେତେବେଳେ କରାଯାଇଥାଏ? ସ୍ୱତନ୍ତ୍ର କମିଟି କେତେବେଳେ ତଦନ୍ତ କରିଥାଏ?
ନା, ସ୍ୱତନ୍ତ୍ର କମିଟି ଆପଣ ଦେଖନ୍ତୁ, ଯେମିତି ବ୍ଲାକ୍ ମନି କେସରେ SIT କନଷ୍ଟିଚ୍ୟୁଟ ହେଇଥିଲା, ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍, ଯୋଉଥିରେ which was headed by Justice Pasayat। ତେଣୁ ଇଣ୍ଡିପେଣ୍ଡେଣ୍ଟ କମିଟି, ଯୋଉ fact finding committee Supreme Court ଗଠନ କରିଛନ୍ତି ବିଭିନ୍ନ ପ୍ରକାର କେସରେ, ଯୋଉଥିରେ ସୁପ୍ରିମକୋର୍ଟ ଭାବନ୍ତି ଯେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କମିଟିର ସେଟଅପ୍ ଦରକାର। BCCI କେସରେ କରିଥିଲେ ଯେତେବେଳକୁ Justice Lodha was appointed as an independent member। ବିଭିନ୍ନ ପ୍ରକାର କେସରେ ଇଣ୍ଡିପେଣ୍ଡେଣ୍ଟ କମିଟି କରିପାରିବେ। ଏଇ କେସରେ କୋଉ ଇଣ୍ଡିପେଣ୍ଡେଣ୍ଟ କମିଟି କରିଛନ୍ତି ବା ତା ଦେହରେ ମେମ୍ବର୍ସ କଣ, ସେଟା ମ୍ୟାଟର ଯେହେତୁ ସବଜୁଡିସ୍ ଏବଂ ଅର୍ଡର ବାହାରିନି, ସେଟା ବାହାରି ସାରିଲା ପରେ ହିଁ ଆମେ କହିପାରିବା, because it relates to the Prime Minister of the country। ତେଣୁ ଯେତେବେଳେ ଅର୍ଡରଟି ବାହାରିବ ଏବଂ ଜଣା ପଡିବ ଯେ କୋଉ କୋଉ ମେମ୍ବର ମାନେ ଅଛନ୍ତି ଇଣ୍ଡିପେଣ୍ଡେଣ୍ଟ କମିଟିରେ, ତାଙ୍କ ରୋଲ କଣ, then we can give any suggestion on that.
ଆଜ୍ଞା, ନିହାତି ଭାବରେ ଇଣ୍ଡିପେଣ୍ଡେଣ୍ଟ କମିଟି ଅର୍ଥାତ୍ ଆମେ କହିପାରିବା ସ୍ୱାଧୀନ କମିଟି ଗଠନ ହେବ ତଦନ୍ତ ପାଇଁ। ସୁପ୍ରିମକୋର୍ଟ ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପୂର୍ବତନ ବିଚାରପତିଙ୍କ ନେତୃତ୍ୱରେ ଗଠନ ହେବ ଏହି କମିଟି, ସ୍ୱାଧୀନ କମିଟି ଯାହାକୁ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୁପ୍ରିମକୋର୍ଟ ଆଇନଜୀବୀ ସାର୍ଥକ ନାୟକ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।